ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, ମଣିଷ ମରିଗଲେ ସରିଯାଏ,କିନ୍ତୁ ତା'ର ଶ୍ରାଦ୍ଧ କ'ଣ ପାଇଁ ଆମେ ପାଳନ କରନ୍ତି, ସେ ବିଷୟରେ ଜାଣିବା ଆଜି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏକଥା ଆମେ ନନାଙ୍କଠୁ ହିଁ ଜାଣିବା। ନନା, ପ୍ରଣାମ। ମଣିଷ ମରିଗଲେ ତ ସବୁ ସରିଯାଏ,କିନ୍ତୁ ତା'ର ଶ୍ରାଦ୍ଧ କାହିଁକି ଦିଆଯାଏ, ଆପଣ କୁହନ୍ତୁ।
ହଁ, ଏଇଥିପାଇଁ ଦିଆଯାଏ, ଯଦି ଆମେ ବାସ୍ତବରେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, ବୈଦିକ ସିଦ୍ଧାନ୍ତ ଅନୁଯାୟୀ, ଅର୍ଥାତ୍ ବେଦର ସିଦ୍ଧାନ୍ତ ଅନୁଯାୟୀ, ବ୍ୟକ୍ତି ମରିଗଲା ପରେ ଅନ୍ତିମ ସଂସ୍କାର ତାର ହେଉଛି ଚିତାଗ୍ନିରେ ସଂସ୍କାର। ତାପରେ ତା ପାଇଁ ଆଉ କିଛି କାମ ନାହିଁ। ମାତ୍ର ଆମେମାନେ ଯେହେତୁ ସେମାନଙ୍କର ଉତ୍ତରଦାୟଦ ହେଇଥାନ୍ତି, ସେ ଦୃଷ୍ଟିରୁ ସେମାନଙ୍କ ପ୍ରତି କିଛି କରିବା ଆମର କର୍ତ୍ତବ୍ୟ ଅଛି। ଅର୍ଥାତ୍ ଯେହେତୁ ମଣିଷ ଜଣେ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବା ପାଇଁ, ସମାଜରେ ଚଳିବା ପାଇଁ, ସମାଜ ସହିତ ମିଶିଯିବା ପାଇଁ ତାକୁ କିଛି କ୍ରିୟାକର୍ମ କରିବାକୁ ପଡ଼େ, ଯାହା ବର୍ତ୍ତମାନ ଆମେ କରୁଛନ୍ତି ବା ଯେଉଁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। କଥାଟି ହେଲା ଯେ ଆମେ ଏକାଦଶାହ କର୍ମ କରନ୍ତି, ପିଣ୍ଡ ଶ୍ରାଦ୍ଧ ଦିଅନ୍ତି, ପକ୍ଷ ଶ୍ରାଦ୍ଧ ଦିଅନ୍ତି ଏବଂ ପ୍ରତି ବର୍ଷକୁ ବର୍ଷ ତାଙ୍କର ଶ୍ରାଦ୍ଧ ମଧ୍ୟ ପାଳନ କରନ୍ତି। ଇଏ ଶବ୍ଦର ଅର୍ଥ ହେଉଛି କେବଳ ଆମେ ତାଙ୍କୁ ମନେ ପକାଇବା, ତାଙ୍କ ଯଶ, କୀର୍ତ୍ତି, ଗୁଣ, ମମତା, ଭଲ ପାଇବା, ସଂସାରକୁ ତାଙ୍କର ଅବଦାନ, ଏ ସମସ୍ତ କଥାକୁ ଆମେ ମନେ ପକାଇବା ପାଇଁ ତାଙ୍କ ପାଇଁ ଆମେ କର୍ମ କରନ୍ତି। ସେଇ ଦିନକୁ ଆମେ ମନେ ପକାନ୍ତି। ଶ୍ରାଦ୍ଧର ବାସ୍ତବ ଶବ୍ଦ ଅର୍ଥ ହେଉଛି ଯାହା ଶ୍ରଦ୍ଧା ସହକାରେ ପାଳନ କରାଯାଏ, ତାର ଅନ୍ୟ ନାମ ହେଉଛି ଶ୍ରାଦ୍ଧ। ତେଣୁ ଆମେ ଏଇଟା ହେଉଛି ବାନପ୍ରସ୍ଥ ଜୀବନର କଥା। ମାତ୍ର ଆମେ ତାକୁ ଆଣିକିରି ଏ ମୃତାହ ପରେ ଆମେ ତାକୁ ସଂଯୋଗ କରିଛନ୍ତି। ଶ୍ରଦ୍ଧା ସହକାରେ କରାଯାଏ, ଅର୍ଥାତ ବାପାଙ୍କର ସେଇଦିନ ଯେହେତୁ ନିଧନ ହେଇଥିଲା ବା ସେ ସ୍ୱର୍ଗାରୋହଣ କରିଥିଲେ କି ତାଙ୍କର ମୋକ୍ଷ ପ୍ରାପ୍ତି ହେଇଥିଲା, ଆମେ ସେଇ ଦିନରେ ତାଙ୍କୁ ମନେ ପକାଇବା ପାଇଁ ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରନ୍ତି। ତାହା ଶ୍ରାଦ୍ଧ ଦିବସ ନୁହେଁ, ତାହା ତାଙ୍କର ସ୍ମୃତିଚାରଣ ଦିବସ କହିଲେ ଠିକ୍ ହେବ। ଏବଂ ସେଇଦିନକୁ ଆମେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ବସିକିରି ଗୋଟେ ପଙ୍କ୍ତି ଭୋଜନ କରିବା, ସାଧୁସନ୍ଥ ମହାତ୍ମାମାନଙ୍କୁ ଭୋଜନଟିଏ ଦେବା, ବନ୍ଧୁବାନ୍ଧବମାନଙ୍କ ସହିତ ମିଶିବା, ସେଇ ଦିନରେ ତାଙ୍କୁ ମନେ ପକାଇବା, ଏଇଥିପାଇଁ କରାଯାଏ। ନହେଲେ ବାସ୍ତବ ଶ୍ରାଦ୍ଧ ଆମେ ଦେଲେ ସେ ଯେ ତାକୁ ଆସିକି ଖାଆନ୍ତି ବା ତା ଦ୍ୱାରା ତାଙ୍କର କିଛି ଫରକ ପଡ଼େ, ସେଥିରେ କିଛି ମାନେ ନାହିଁ। ସିଏ ସେଥିରେ ତାଙ୍କର ଗୋଟେ ପଇସାରେ କିଛି ଲାଭ ହୁଏନି କି କ୍ଷତି ମଧ୍ୟ ହୁଏନି। ମାତ୍ର ଆମେମାନେ ଆମ ମନକୁ ବୁଝେଇବା ପାଇଁ, ବାପାଙ୍କର ସ୍ମୃତିଚାରଣ କରିବା ପାଇଁ ସେଇ ଦିନରେ ବିଭିନ୍ନ ପ୍ରକାର ଯୋଜନା ଆମେ କରନ୍ତି। ସାଧୁସନ୍ଥ ମହାତ୍ମାଙ୍କ ଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଇତ୍ୟାଦି ଇତ୍ୟାଦି, ଏମାନଙ୍କୁ ସବୁ ଗୋଟେ ଭୋଜି ଭୋଜନ ଦେଇକରି ସମସ୍ତେ ଗୋଟେ 5 ଜଣ ଏକା ମେଳରେ ବସିକରି ତାଙ୍କର ସ୍ମୃତିଚାରଣ କରନ୍ତି। ଏଇଟାକୁ ହିଁ ଶ୍ରାଦ୍ଧ କୁହାଯାଏ।
ତାହେଲେ ଇଏ ତ ଥିଲା ମୋର ଏକ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।